ବିଜେଡିକୁ ପ୍ରଶଂସାରେ ପୋତି ପକାଇଲେ ଅଖିଳ। ବିଜେପି ଦଳରେ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ବିଜେଡିରେ ମିଶିଛି, ସେବକ ହୋଇ କାମ କରିବି। ନିର୍ବାଚନ ନିକଟରେ ଥିବାବେଳେ ଆଜି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଅଖିଳ କୁମାର ପଟ୍ଟନାୟକ। ଅପରାଜିତାଙ୍କ ଉପରେ କ୍ଷୋଭ କରୁଥିବା ଅଖିଳ ଏବେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥିଲା। ଦଳ ତାଙ୍କୁ କୋଣଠେସା କରି ରଖିଥିଲା। ଦଳ ପାଇଁ ଅନେକ କାର୍ଯ୍ୟ କରିବା ପରେ ବି ଦଳ ତାଙ୍କୁ ଅଲୋଡ଼ା ଭାବୁଥିଲା। ନିକଟରେ ଅଖିଳ ଅପରାଜିତାଙ୍କ ବିରୋଧରେ ଅଭିଯୋଗ ଆଣି କହିଥିଲେ କି ଅପରାଜିତା ହିଁ ତାଙ୍କ ଟିକେଟ୍ କାଟି ଦେଇଛନ୍ତି। ଅପରାଜିତାଙ୍କୁ ସେ ମା ଭାବୁଥିବା ବେଳେ ଅପରାଜିତା ତାଙ୍କ ଟିକେଟ୍ କାଟି ତାଙ୍କ ସହ ଅନ୍ୟାୟ କରିଛନ୍ତି। ଶେଷରେ ଆଜି ଅଖିଳ କୁମାର ପଟ୍ଟନାୟକ ବିଜେଡିରେ ମିଶିବା ପରେ ଖୋର୍ଦ୍ଧାରେ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବେ ଅଖିଳ। କାରଣ ତାଙ୍କ ପରିବାରର ଲମ୍ବା ରାଜନୈତିକ ଇତିହାସ ରହିଛି। ଜେଜେବାପା ତାପଙ୍ଗ ସରପଞ୍ଚ ଥିଲେ। ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ ସହ ଖୋର୍ଦ୍ଧା ସଂଗଠନ ମଜବୁତ କରିବାକୁ ସେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଆଜି ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଓ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ପକ୍ଷରୁ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ବିଜେଡିରେ ସାମିଲ ହେବା ପରେ ଅଖିଳ ପଟ୍ଟନାୟକ କହିଛନ୍ତି, କଳାକାର ହୋଇ କାମ କରୁଥିଲି, ମୋ ପରିବାର ଗାଁରେ ସେବା କରୁଥିଲେ। ଅଭିନୟ ବାଛିଲି ଲୋକ ଜାଣିବେ ବୋଲି ଗାଁ କଥା ମନେ ପଡ଼ିଲା, ତେଣୁ ସେବା ପାଇଁ ବିଜେପିରେ ମିଶିଲେ। ହେଲେ କୋଣଠେସା ହେଲି। ବିଜୁବାବୁ ଚାହୁଁଥିଲେ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ନବୀନ ପଟ୍ଟନାୟକ ସେହି ଆଦର୍ଶରେ କାମ କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହି ରଥକୁ ମୁଁ ଆସିଛି ଟାଣିବାକୁ। ମୁଁ ବିରୋଧୀ ଦଳରେ ଥାଇ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲୁ। ଆମକୁ ବିରୋଧ କରିବାକୁ କୁହାଯାଉଥିଲା। ହତୋତ୍ସାହିତ ହୋଇ ବୁଲୁଥିଲି। ନବୀନ ବାବୁଙ୍କ କୋଳ ପାଇଲି। ବିଜେଡି ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ପ୍ରତିଶ୍ରୁତି ଦେଉଛି, ବିଜେଡିରେ କାମ କରିବି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।